କ୍ରିକେଟ ବିଶ୍ୱକପ୍ ପ୍ରଥମ ସେମିଫାଇନାଲ, ନ୍ୟୁଜିଲାଣ୍ଡ ଆଗରେ 398 ରନ୍ର ବଡ଼ ଟାର୍ଗେଟ। ବିରାଟ ଓ ଶ୍ରେୟସଙ୍କ ଶତକ, ଦିନିକିଆ ସେଞ୍ଚୁରୀ ଓ ଗୋଟିଏ ବିଶ୍ୱକପ୍ ରନ୍ରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ପୁଣି ରୋଲ ମଡେଲ ହେଲା ଓଡ଼ିଶା। ଆର୍ଥିକ ପରିଚାଳନାରେ ସାରା ଦେଶ ପାଇଁ ସାଜିଲା ଉଦାହରଣ। ରାଜସ୍ୱ ବଳକା ଭାବେ ଏକ ନମ୍ବର ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତା ଏବଂ 5ଟି ସଂସ୍କାରର ଫଳସ୍ୱରୂପ ଏହା ସମ୍ଭବ ହୋଇପାରିଛି, କହିଲେ ଅର୍ଥନୀତି ସମୀକ୍ଷକ। ରାଜନୈତିକ ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ ଭିକେ ପାଣ୍ଡିଆନ। 2024 ନିର୍ବାଚନରେ 130 ଆସନ ଜିତି ନୂଆ ରେକର୍ଡ ଲକ୍ଷ୍ୟରେ ଦଳ। ଉତ୍ସାହିତ ବିଜେଡି ନେତା ଓ କର୍ମୀ। ଓଡ଼ିଶାରେ ପିଏମ୍ଶ୍ରୀ ସ୍କୁଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ସହ ଏମ୍ଓୟୁ କରିବାକୁ କଲେ ଅନୁରୋଧ। ସମଗ୍ର ଦେଶରେ 14,500ରୁ ଅଧିକ ପିଏମ୍ଶ୍ରୀ ସ୍କୁଲ ପ୍ରତିଷ୍ଠା ପାଇଁ ରହିଛି ଲକ୍ଷ୍ୟ। 80 ଘଣ୍ଟାର ଜୀବନ ଯୁଦ୍ଧ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲରେ ଫସି ରହିଥିବା 40 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଜୋରଦାର ଉଦ୍ୟମ। ପଥର ଖଣ୍ଡକୁ କାଟିବା ଲାଗି ବ୍ୟବହାର ହେଉଛି ବିରାଟକାୟ ଡ୍ରିଲିଂ ମେସିନ୍। ରେସ୍କ୍ୟୁ ଅପରେସନ ବିଳମ୍ବ ଅଭିଯୋଗରେ ଘଟଣାସ୍ଥଳରେ ସାଥୀ ଶ୍ରମିକଙ୍କ ବିକ୍ଷୋଭ। ଛତିଶଗଡ଼ ନିର୍ବାଚନ ପ୍ରଚାରରେ ଓଡ଼ିଆ ନେତା। ସୀମାନ୍ତ ଗାଁରେ ଓଡ଼ିଆ ଭୋଟରଙ୍କୁ ମନାଇବାକୁ ଚାଲିଛି ଚେଷ୍ଟା। ବିଜେପି କଂଗ୍ରେସ ନେତାଙ୍କ ଜୋରଦାର କ୍ୟାମ୍ପେନ୍।